ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ବିଦିତ ଏକ ଅବିସ୍ମରଣୀୟ ଦିନ ହେଉଛି 1936 ଏପ୍ରିଲ 1, ଯେଉଁଦିନ ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଓଡ଼ିଶାର ଏହି ଉପଲବ୍ଧି ଭାରତ ଇତିହାସରେ ଅନନ୍ୟ, କାରଣ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ ଓଡ଼ିଶା ପାଲଟିଥିଲା ଭାରତର ପ୍ରଥମ ରାଜ୍ୟ। ଏହା ପୂର୍ବରୁ ଖଣ୍ଡ ବିଖଣ୍ଡିତ ହୋଇ ବିକ୍ଷିପ୍ତ ଅବସ୍ଥାରେ ଥିବା ଓଡ଼ିଶା ଏହାର ପରିଚୟ ସମ୍ପୂର୍ଣ୍ଣ ହରାଇବାକୁ ବସିଥିଲା। 1568 ବେଳକୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେବା ସହିତ ଅସ୍ତମିତ ହୋଇଥିଲା ସ୍ୱାଧୀନ ଓଡ଼ିଶାର ସୂର୍ଯ୍ୟ। ପରାଧୀନତାର ବେଡ଼ିରେ ବାନ୍ଧି ହୋଇଯାଇଥିଲା ସମ୍ପୂର୍ଣ୍ଣ ଓଡ଼ିଆ ଜାତି। ସମୟକ୍ରମେ ଆଫଗାନ, ମୋଗଲ, ମରହଟା ଏବଂ ଇଂରେଜଙ୍କ ଦ୍ୱାରା ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ଶାସିତ ହୋଇଥିଲା ଓଡ଼ିଶା। 1803ରେ ଓଡ଼ିଶା ଦଖଲ କରିଥିଲେ ଇଂରେଜ, ଯାହାପରେ ଆରମ୍ଭ ହୋଇଥିଲା ତେଜସ୍ୱିନୀ ଓଡ଼ିଶାର ଅସୀମ ଅସ୍ମିତା ଉପରେ ତୀର୍ଯ୍ୟକ ଆକ୍ରମଣ। ସ୍ୱାଧୀନ ଓଡ଼ିଶାର ସୂର୍ଯ୍ୟୋଦୟର ସମ୍ଭାବନା ସୃଷ୍ଟି କରିଥିଲେ ମାଟି ମାତୃକାର ସୁଯୋଗ୍ୟ ସନ୍ତାନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସ୍ୱାଧୀନତା ସଂଗ୍ରାମର ସେନାନୀ ଥିଲେ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବାସୁଦେବ ସୁଢଳ ଦେବ, ରାଧାନାଥ ରାୟ, ଭୁବନାନନ୍ଦ ଦାସ, ଏବି ପାତ୍ରଙ୍କ ଭଳି ବହୁ ସଂଗ୍ରାମୀ। ସେମାନଙ୍କ ଅବିରତ ନିଷ୍ଠାପର ସାଧନା, ସଂକଳ୍ପ, ସଂଗ୍ରାମ ଯୋଗୁଁ ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଥିବା ଓଡ଼ିଶାର ନବଜାଗରଣ ପର୍ବର ପୂର୍ଣ୍ଣାହୁତି ହୋଇଥିଲା 1936 ଏପ୍ରିଲ 1ରେ। ଏହି ଦିନ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ଅନୁମୋଦନ ଦେଇଥିଲା ବ୍ରିଟିଶ ସରକାର। ସେହି ଦିନଠାରୁ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ଅଭିହିତ କରାଯାଇ ଆସୁଥିଲା। ସ୍ୱାଧୀନ ଭାରତରେ ଉତ୍କଳ ପ୍ରଦେଶର ନାମ ଓଡ଼ିଶା ରହିବାରୁ ମୂଳ ଉତ୍କଳ ଦିବସକୁ ଓଡ଼ିଶା ଦିବସ କୁହାଗଲା। ପୁଣ୍ୟତୋୟା ନଦୀ, ପ୍ରାକୃତିକ ବିବିଧତାରେ ଭରପୁର ନିଘଞ୍ଚ ଜଙ୍ଗଲ, ଉତ୍ତୁଙ୍ଗ ପର୍ବତ ଶ୍ରେଣୀ, ବିସ୍ତୀର୍ଣ୍ଣ ବେଳାଭୂମିରେ ପରିପୂର୍ଣ୍ଣ ଆମ ଏହି ଓଡ଼ିଶା ରାଜ୍ୟ ସମୟ ସ୍ରୋତରେ ନେଇଛି ନବୀନ ସ୍ୱରୂପ। ଏହି ସମୟ ଭିତରେ ନିଜର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ସମୃଦ୍ଧ ଭାଷା, ସାହିତ୍ୟ ଓ ସଂସ୍କୃତିର ଏକ ରଙ୍ଗୀନ କାନଭାସ ପାଲଟିଛି ଆମର ଏହି ଓଡ଼ିଶା ରାଜ୍ୟ। Bureau report, Nandighosh TV.